ବିଜୁ ଯୁବ ଜନତା ଦଳର ସଭାପତି, କୁଜଙ୍ଗ।
ଦାମଙ୍କ ଗଡ଼ରେ ବିଷ୍ଣୁଙ୍କ ପତିଆରା ବିସ୍ତାର। ଜଗତସିଂହପୁର ଜିଲ୍ଲା ପାରାଦୀପ ପୌରାଞ୍ଚଳ ଏବଂ କୁଜଙ୍ଗ ବ୍ଲକରେ ଦଳର ନୂତନ କର୍ମକର୍ତ୍ତା ମନୋନୀତ କରିଛନ୍ତି। ଜିଲ୍ଲା ବିଜେଡିର ସଭାପତି ଭାବେ ବିଷ୍ଣୁ ଦାସଙ୍କୁ ରାଜ୍ୟର ବିଜେଡି ସୁପ୍ରିମୋ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବିକାଶ ରଞ୍ଜନ ନାୟକଙ୍କୁ ପାରାଦୀପ ପୌରାଞ୍ଚଳ ଏବଂ କରୁଣାକର ସାହୁଙ୍କୁ କୁଜଙ୍ଗ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଭାବେ ମନୋନୀତ କରାଯାଇଛି। ଏଥିସହ ଯତୀନ କୁମାର ମଲ୍ଲିକଙ୍କୁ ପାରାଦୀପ ପୌରାଞ୍ଚଳ ଦଳିତ ସେଲ୍ର ବିଜୁ ଛାତ୍ର ଜନତା ଦଳର ସଭାପତି ଭାବେ ମନୋନୀତ କରାଯାଇଛି। ଏହି ପରିପ୍ରେକ୍ଷୀରେ ପାରାଦୀପରେ ଏକ ସାମ୍ବାଦିକ ସମ୍ମିଳନୀରେ ଦଳୀୟ ଜିଲ୍ଲା କର୍ମକର୍ତ୍ତାମାନେ ନୂତନ ମନୋନୀତ କର୍ମକର୍ତ୍ତାଙ୍କ ନାଁ ଘୋଷଣା କରିଥିଲେ। ତେବେ ଆଗାମୀ ଦିନରେ ନିଷ୍କ୍ରିୟ ଥିବା ବିଜୁ ଯୁବ ଓ ଛାତ୍ର ସଂଗଠନର ଦଳୀୟ କାର୍ଯ୍ୟକ୍ରମକୁ ସକ୍ରିୟ ଓ ବଳିଷ୍ଠ କରିବା ପାଇଁ ନିରନ୍ତର ଉଦ୍ୟମ କରାଯିବ ବୋଲି ଜିଲ୍ଲା ବିଜୁ ଜନତା ଦଳ ସଭାପତି କହିଛନ୍ତି।
ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ଦଳକୁ ଅଧିକ ସଂଗଠିତ କରାଯିବ, ମଜବୁତ କରାଯିବ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ରହିଛି ସାଧାରଣ ଲୋକଙ୍କ ପାଖରେ, ଛାତ୍ର ସମାଜ ପାଇଁ, ଯୁବ ସମାଜ ପାଇଁ, ବିଶେଷ କରିକିରି ଚାଷୀ, ଖଟିଖିଆ, ମୂଲିଆ, ଶ୍ରମିକ, ଯୁବକ ସମାଜ ପାଇଁ ତାହାକୁ ପହଞ୍ଚାଇବା ଏବଂ ଦଳୀୟ କାର୍ଯ୍ୟକ୍ରମକୁ ମଜବୁତ କରିବା ଏବଂ ଆଗାମୀ ନିର୍ବାଚନରେ ଛାତ୍ର ସଂସଦ ନିର୍ବାଚନ ଏବଂ ସାଧାରଣ ଯେଉଁ ନିର୍ବାଚନ ଆସୁଛି, ବିଧାନସଭା ନିର୍ବାଚନରେ ଦଳର ପ୍ରାର୍ଥୀମାନଙ୍କୁ କେମିତି ଅଧିକରୁ ଅଧିକ ଭାବରେ ନିର୍ବାଚିତ କରାଯିବ, ବିଜୟୀ କରାଯିବ, ସେଥିପାଇଁ ଆଜି ସଂକଳ୍ପ ନେଇକରି ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।